ଆଜି ସକାଳୁ ଚମ୍ପୁଆ ବଡ଼ବିଲ ଅବକାରୀ ବିଭାଗ ଦ୍ୱାରା ଅତର୍କିତ ଚଢ଼ାଉ କରାଯାଇଛି। ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଅବକାରୀ ନିରୀକ୍ଷକ ସୀତାରାଣୀ ପଟାୟତ, ବଡ଼ବିଲ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚମ୍ପୁଆ ବଡ଼ବିଲ ଅବକାରୀ କର୍ମଚାରୀଙ୍କ ମିଳିତ ଭାବେ ସୟାବାଲି, ଠାକୁରାଣୀ, ବରପଦା, ସେରେଣ୍ଡା ଆଦି ଅଞ୍ଚଳରେ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଦେଶୀ ମଦ କାରବାରରେ ବ୍ୟବହୃତ ହେଉଥିବା ଅନେକ ସିଲଭର ଡେକ୍ଚି ଓ ପ୍ଲାଷ୍ଟିକ୍ ଡ୍ରମ୍ ସହ 5ଟି ଅବକାରୀ କେସ୍ ରୁଜୁ କରାଯାଇ 4 ଜଣଙ୍କୁ ଗିରଫ କରାଯାଇଛି। ଏପରିକି ଉକ୍ତ କେସ୍ରେ ଜ୍ୟୋତି ଲୋହାରଙ୍କଠାରୁ 10 ଲିଟର, ରାଜେନ୍ଦ୍ର ତିରିଆଙ୍କଠାରୁ 8 ଲିଟର, ପୂର୍ଣ୍ଣଚନ୍ଦ୍ର ଲୋହାରଙ୍କଠାରୁ 9 ଲିଟର, ବସୁମତୀ ତନ୍ତୀଙ୍କଠାରୁ 10 ଲିଟର ଦେଶୀ ମହୁଲି ମଦ ଓ 1800 କେଜି ମହୁଲ ପଚ ସହ 97 ଲିଟର ମଦକୁ ଜବତ କରାଯାଇଛି ବୋଲି ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକ ସୂଚନା ଦେଇଛନ୍ତି। ଆଜିର ଏହି ଚଢ଼ାଉରେ ବଡ଼ବିଲ ଓ ଚମ୍ପୁଆ ଅବକାରୀ ବିଭାଗର କର୍ମଚାରୀଙ୍କ ସହ ଉପନିରୀକ୍ଷକ ପୁଷ୍ପଲତା ଗୋସ୍ୱାମୀ, ରଞ୍ଜନ କୁମାର ଦାସ, କନେଷ୍ଟବଳ ଜଗମୋହନ ବେହେରା, ଅନନ୍ତ ରାଜ, ସଙ୍ଗୀତା ନାୟକ, ତପନ କୁମାର ସାହୁ, କୃଷ୍ଣଚନ୍ଦ୍ର ସେଠୀ ଓ ଦୀପ୍ତିମୟୀ ବେହେରା ପ୍ରମୁଖ ସାମିଲ ଥିଲେ।
ଏମିତି ନିଆଁ ଜାଳିଦେଲେ ବିଶାଳ ଗରମ ହେଇଗଲା କଥା ହେଇଯିବ।
ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।